ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।
ଗରିବ ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଏକ ନୂତନ ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି, ଯାହାକି ପ୍ରାକୃତିକ ବିପର୍ଯ୍ୟୟରୁ ଏ ଘରଗୁଡ଼ିକ କିଭଳି ସୁରକ୍ଷା ପାଇପାରିବ ସେ ଦିଗରେ ଢେଙ୍କାନାଳ ପୌର ସଂସ୍ଥା କାର୍ଯ୍ୟାଳୟ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହାଉସିଂ ଡେଭଲପମେଣ୍ଟ ବିଭାଗର ଅତିରିକ୍ତ ସଚିବ ଓ ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗରିବ ହିତାଧିକାରୀମାନଙ୍କ ସହିତ ଏ କର୍ମଶାଳାରେ ଏହି ନୂତନ ଟେକ୍ନୋଲୋଜି ବାବଦରେ ସେମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଓ ସୂଚନା ପ୍ରଦାନ କରାଯାଇଅଛି। ପ୍ରବଳ ବର୍ଷା ହେଉ, ବାତ୍ୟା ହେଉ ବା ବନ୍ୟାରୁ ଘରଗୁଡ଼ିକ ସୁରକ୍ଷିତ ରହିପାରିବ, ଏହା ଉପରେ ମଧ୍ୟ ଅତିରିକ୍ତ ସଚିବ ସୂଚନା ପ୍ରଦାନ କରିଥିଲେ। ତେବେ ଢେଙ୍କାନାଳର 717 ଜଣ ହିତାଧିକାରୀମାନଙ୍କ ପାଇଁ ଏହି ନୂତନ ଜ୍ଞାନକୌଶଳରେ ଗୃହ ନିର୍ମାଣ ହେବାକୁ ଥିବାବେଳେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ପ୍ରଥମେ ଢେଙ୍କାନାଳ କାଠଗଡ଼ା ଅଞ୍ଚଳ 1 ନମ୍ବର ୱାର୍ଡ଼ରେ ଗୋଟିଏ ଘର ହିତାଧିକାରୀଙ୍କ ଯେଉଁ ନିର୍ମାଣ ହୋଇଥିଲା, ତାହାକୁ ମଧ୍ୟ ଅତିରିକ୍ତ ସଚିବ ଏବଂ ତାଙ୍କ ଟିମ୍ ତାକୁ ଦେଖି ଯାଇଛନ୍ତି ଏବଂ ହିତାଧିକାରୀମାନଙ୍କୁ ମଧ୍ୟ ସେଇ ଘରକୁ ମଧ୍ୟ ଦେଖାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଢେଙ୍କାନାଳରେ ବାକି ରହିଥିବା ହିତାଧିକାରୀମାନଙ୍କର ଗୃହ କେତେ ଶୀଘ୍ର ସରୁଛି ଏବଂ ସେମାନଙ୍କ ଘରଗୁଡ଼ିକ କେତେ ସୁରକ୍ଷିତ ରହୁଛି।
ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।